ଜଣଙ୍କୁ ତ ଆଗ ଧରିଛନ୍ତି, ସେ ଡେଇଁକି ଯେମିତି ପଡ଼ିଗଲା, ଆଉ ସେ କୁଆଡ଼େ ଯାଇପାରିଲାନି, ଗୋଡ଼ ଭାଙ୍ଗିଗଲା ତାର କ'ଣ ଆଉ।
ଚୋରି କରୁଥିବା ବେଳେ ମାଡ଼ି ବସିଲେ ଗାଁ ଲୋକେ, ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ବହେ ପିଟିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯୁବକ ଜଣକ ପୁରା ଅଧା ମରା ଅବସ୍ଥାରେ ଥିଲା। ଦେହ ସାରା ରକ୍ତ ଜୁଡୁବୁଡୁ। ଆଉ ଡେରି ନକରି ପୋଲିସ ତାକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ବିଚରାର ମୃତ୍ୟୁ ହୋଇଛି। ଯୁବକଙ୍କ ମୃତ୍ୟୁ ପରେ ତାଙ୍କୁ ପିଟିଥିବା ଅଭିଯୋଗରେ ଗାଁରୁ 30 ଜଣଙ୍କୁ ଉଠେଇ ଆଣି ଅଟକ ରଖିଛି ପୋଲିସ।
ଗାଁରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖାଯାଇଛି, ଚୋରି ସନ୍ଦେହରେ ଅଟକ ରଖାଯାଇଛି। ଏହି ଖବର ପାଇ ଆମର ଟିମ୍ ଯାଇଥିଲା, ପୋଲିସ ଟିମ୍ ଯାଇଥିଲା ଏବଂ ପୋଲିସ ଟିମ୍ ଯାଇଥିଲା, ତାଙ୍କୁ ଦେଖିଲେ ସେ ଗାଁରେ ପଶି ଯେତେବେଳେ ଜଣାଗଲା ତାଙ୍କୁ କ୍ରିଟିକାଲ କଣ୍ଡିସନ୍ ଥିଲା, ସେ ବହୁତ ମାଡ଼ ବି ଖାଇଥିଲା। ତେଣୁ ତାକୁ ଇମିଡ଼ିଏଟ୍ ମେଡ଼ିକାଲ ଅଣା ହେଇଥିଲା। ସେ ହ୍ୱାଇଲ୍ ଅନ୍ ଟ୍ରିଟମେଣ୍ଟ ସେ ଏକ୍ସପାୟାର୍ଡ କରିଗଲେ ଏବଂ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ଯେ ସାରଦୋଳ ଗାଁର କିଛି ବ୍ୟକ୍ତି ତାଙ୍କୁ ନିର୍ମମ ଭାବରେ ମାଡ଼ ମାରି ତାଙ୍କର ଏମିତି ଅବସ୍ଥା କରିଥିଲେ, ଯେଉଁଥିପାଇଁ ସେ ଘଟଣା ମାନେ ଘଟଣାସ୍ଥଳରେ ଯେତେବେଳେ ମେଡ଼ିକାଲ ଅଣାଯାଇଥିଲା, ମେଡ଼ିକାଲରେ ସେ ତାଙ୍କର ମୃତ୍ୟୁ ଘଟିଲା।
ହଁ ଆଜ୍ଞା, ପୁରା ଗାଁ ପୁରୁଷ ଶୂନ୍ୟ, ଘରେ ପଶି ଘୋଷାଡ଼ି ନେଉଛି ପୋଲିସ। ଦର୍ଶକ ବନ୍ଧୁ, ଗଞ୍ଜାମ ଭଞ୍ଜନଗର ଥାନା ସାରଦୋଳ ଗାଁରେ ଅଭାବନୀୟ ଘଟଣା। ଚୋରି ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ତଟମା ଗାଁର ବେଣୁଧର ପ୍ରଧାନ। ହେଲେ ସେ ଦୀର୍ଘ ବର୍ଷ ହେଲା କୁରୁମୁଙ୍ଗିଆ ଗାଁରେ ରହିଆସୁଥିଲେ। ଆଜି ସକାଳ ସମୟରେ ଖବର ପାଇ ଭଞ୍ଜନଗର ପୋଲିସ ଗାଁରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଛି।
ଜାଣିନଥିଲି। ତାପରେ ମୁଁ ମାର୍କେଟ ଗଲାବେଳକୁ ଥାନା ଉଦୟଗିରି ଥାନାଠୁ ଆସିଲେ, ଏମିତି ଏମିତି ହେଇଛି ଭଞ୍ଜନଗର କହିବାରୁ ଆମେ ସାଙ୍ଗେ ସାଙ୍ଗେ ଆସିଲୁ।
କ'ଣ ଖବର ପାଇଛ ଏବେ ଆସିଲା ପରେ କ'ଣ ଜାଣିଲ?
ଏମିତି ଏମିତି କ'ଣ ତାଙ୍କେ ଗାଁ ଲୋକ ମାରିଛନ୍ତି।
ଗତକାଲି ବିଳମ୍ବିତ ରାତିରେ ଗାଁରେ ଜଣଙ୍କ ଘରର କବାଟ ଭାଙ୍ଗି ଜଣେ ଯୁବକ ଚୋରି କରୁଥିବା ବେଳେ ଅନ୍ୟ ଜଣେ ଚୋର ବାହାରେ ଅପେକ୍ଷା କରିଥିଲେ। ଗାଁରେ ଚୋର ପଶିଥିବା ଜାଣି ପାଟିତୁଣ୍ଡ କରିଥିଲେ ଗାଁ ଲୋକେ। ଜଣେ ଚୋରକୁ କାବୁ କରିଥିବା ବେଳେ ଅନ୍ୟ ଜଣ ଚୋର ଖସି ପଳାଇଥିଲା। ଚୋରକୁ ଧରିବା ପରେ ଦଉଡ଼ି ସାହାଯ୍ୟରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାରପିଟ କରି ଗୁରୁତର କରିଦେଇଥିଲେ ଗାଁ ଲୋକେ।
ତାଡ଼ିକି ତାର ସବୁ ଜିନିଷପତ୍ର ଫିଙ୍ଗା ଫାଙ୍ଗଡ଼ା କରିକି ନେଇଯାଇଛନ୍ତି। ଆଉ କେତେ ତାର ଟଙ୍କା କ'ଣ କେ ଜଣଙ୍କୁ ତ ଆଗ ଧରିଛନ୍ତି, ସେ ଡେଇଁକି ଯେମିତି ପଡ଼ିଗଲା, ଆଉ ସେ କୁଆଡ଼େ ଯାଇପାରିଲାନି, ଗୋଡ଼ ଭାଙ୍ଗିଗଲା ତାର କ'ଣ ଆଉ ଛାତ ଉପରକୁ ଯେମିତି ଡେଇଁ ପଡ଼ିଲା ଆଉ।
ନ ଯାଇପାରେ ପୋଲିସ।
ହଁ।
ସକାଳୁ ଦେଖିଲେ ଗାଁ ଲୋକ ତାକୁ?
ଗାଁ ଲୋକ ତାର ରାତିରେ ଆଣିଲେ ରୋଷେଇ କୁରାଡ଼ି। ହଁ।
ବାନ୍ଧିଥିଲେ?
ହଁ।
ଲୋକାଲ ଥାନା ଆମକୁ ଖବର ଦେଲା ଯେ ଏମିତି ଘଟଣା ହେଲା, ଆଉ ବେଣୁଧର ପ୍ରଧାନ ତାଙ୍କ ନାଁ, ଆଉ ସେ ଗୋଟେ ସାରଦଳ ବୋଲି ଗୋଟେ ଏରିଆରେ କ'ଣ ବିଜନେସ୍ କ'ଣ କରୁଥିଲା, ଆଉ ସେଇଠି କ'ଣ ମାରପିଟ କରିଛନ୍ତି, କ'ଣ ହେଇଛି, ଆମେ ଆଉ ସେତିକି ଆମ ପାଖରେ ଖବର ଅଛି। ସେମାନେ ଜଣାଇବାରୁ ଆମେ ଆଜି ପହଞ୍ଚି ଆସିଲୁ ଏଠି, କିନ୍ତୁ କ'ଣ ହେଇଛି ଆମେ ଆକ୍ଚୁଆଲି ଘଟଣା କ'ଣ ଆମେ ଜାଣିପାରିବୁନୁ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଚୋରକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ଚୋରି କାର୍ଯ୍ୟରେ ବ୍ୟବହୃତ କିଛି ଯନ୍ତ୍ରପାତିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ଛାତରୁ ଡେଇଁ ଚୋର ଗୁରୁତର ହୋଇଥିବା କଥା ଗାଁ ଲୋକେ କହୁଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏତଲାକୁ ଭିତ୍ତି କରି ଭଞ୍ଜନଗର ପୋଲିସ ସାରଦୋଳ ଗାଁରେ ପହଞ୍ଚି 30ରୁ ଅଧିକ ଯୁବକଙ୍କୁ ଉଠାଇ ଆଣି ଅଟକ ରଖିଛି। ଗାଁରେ ପୋଲିସ ଛାଉଣି ହୋଇ ରହିଥିବା ବେଳେ ଗାଁ ସାରା ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.